Hello everyone, welcome to SS Odia tutorial. B.Ed entrance ପାଇଁ, ଓଡ଼ିଶା B.Ed entrance ପାଇଁ ବ୍ୟାକରଣର କେତେକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ହସ୍ତଶିଳ୍ପ ଏହି ସମସ୍ତ ପଦର ସମାସ କ'ଣ ହେବ? ଅପସନ୍ ହେଉଛି କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। କର୍ମଧାରୟ ସମାସ ହେଉଛି କର୍ମଧାରୟ ସମାସ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶବର୍ଣ୍ଣ ଅଟେ? ଅପସନ୍ ହେଉଛି 15, 25, 21, 18। ସ୍ପର୍ଶବର୍ଣ୍ଣ ହେଉଛି 25ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ। ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଅପସନ୍ ହେଉଛି ତୃତୀୟା, ପଞ୍ଚମୀ, ଚତୁର୍ଥୀ, ସପ୍ତମୀ। ବୋଇତରେ, ଏହା ହେଉଛି ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାହାକୁ କ'ଣ କୁହାଯାଏ? ବାକ୍ୟାଂଶ, ପଦ, ଶବ୍ଦ, ବାକ୍ୟ। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାହାକୁ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ଅପସନ୍ ହେଉଛି ପ୍ରତ୍ୟୟ, କାରକ, ତଦ୍ଧିତ, ସମାସ। ଏହାକୁ କାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ଅପସନ୍ ରହିଛି ଅପାଦାନ, ସମ୍ପ୍ରଦାନ, ଅଧିକରଣ, ଅପାଦାନ। କରଣ କାରକ, ଦୁଇଥର ଅପାଦାନ ଲେଖା ହେଇଛି, ଏହା କରଣ କାରକ। ସଠିକ୍ ଉତ୍ତର ହେଉଛି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ରହିଛି ବାକ୍ୟ, ଶବ୍ଦ, ପଦ୍ୟାଂଶ, ପଦ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଧନରତ୍ନ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ବିପରୀତ ବୋଧକ, କ୍ରିୟାଜାତୀୟ, ସାର୍ଥକ ଓ ନିରର୍ଥକ, ସମାନ ଅର୍ଥକ। ଧନରତ୍ନ ଏହା ହେଉଛି ସମାନ ଅର୍ଥକ ଯୁଗ୍ମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଶୋଇଲା ହେଉଛି ଏକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ଭଗବାନଙ୍କର ଶବ୍ଦଟି କେଉଁ ବିଭକ୍ତି? ସପ୍ତମୀ, ଷଷ୍ଠୀ, ଦ୍ୱିତୀୟା, ଚତୁର୍ଥୀ। ଏହା ହେଉଛି ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ପ୍ରତ୍ୟୟ, ତଦ୍ଧିତ, ପ୍ରକୃତି, କୃଦନ୍ତ। କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କାରକର ଚିହ୍ନକୁ କ'ଣ କହନ୍ତି? ବିଭକ୍ତି, କାରକ, ଅବ୍ୟକ୍ତ, କୌଣସିଟି ନୁହେଁ। କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ଅପସନ୍ ରହିଛି ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ସଂଜ୍ଞାବାଚକ। ଗଙ୍ଗା ଜାତିବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଅପସନ୍ ରହିଛି ଉପପଦ ତତ୍ପୁରୁଷ, ସହାର୍ଥ ବହୁବ୍ରୀହି, ଉପମିତ କର୍ମଧାରୟ, ଅବ୍ୟୟୀଭାବ। ଏହା ହେଉଛି ଅବ୍ୟୟୀଭାବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତତ୍ସମ ଶବ୍ଦ? ନଈ, ନଦୀ, ଗାଈ, ଟେବୁଲ। ନଈ ଏକ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କୃଷକଟି ଗାଈକୁ ବିକିବାକୁ ହାଟକୁ ନେଉଛି। ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ଅପସନ୍ ରହିଛି ହାଟକୁ, ଗାଈକୁ, ବିକିବାକୁ, କୃଷକଟି। ମୁଖ୍ୟ କର୍ମ ହେଉଛି ଗାଈକୁ। ପରବର୍ତ୍ତୀ ପ୍ରଶ୍ନ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? କର୍ମକାରକ, କରଣକାରକ, ସମ୍ପ୍ରଦାନ, ଅପାଦାନ। ଏହା ହେଉଛି ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଅପସନ୍ ରହିଛି କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ, ସମ୍ପ୍ରଦାନ। ଏଠାରେ ଅପାଦାନ କାରକ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ବିଭକ୍ତିର ସଂଖ୍ୟା କେତୋଟି? 7ଟି, 4ଟି, 10ଟି, 3ଟି। ବିଭକ୍ତିର ସଂଖ୍ୟା ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ପ୍ରଥମା, ତୃତୀୟା, ଚତୁର୍ଥୀ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୋ କର୍ମକୁ ଏହି ଫଳ ମିଳିଲା। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। କର୍ମକୁ ଦ୍ୱିତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋଲାପ ଫୁଲଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ରେଖାଙ୍କିତ ପଦଟିର କାରକ ସ୍ଥିର କର। କର୍ମକାରକ, କରଣକାରକ, ଅଧିକରଣ କାରକ, ଅପାଦାନ କାରକ। ଏହା ହେଉଛି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ବିନା ଏ କାମ କେହି କରିବେ ନାହିଁ। ଏହା କେଉଁ ପଦ? ବିନା କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏହା ଏକ ଅବ୍ୟୟ ପଦ। ଆଜିର ଶେଷ ପ୍ରଶ୍ନ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ବାକ୍ୟାଂଶ, ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଇଏ ଥିଲା ଆଜିର MCQର ଡିସ୍କସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.